ଭୁଲି ଯାଇଥିଲି କେଦାର, ତମ ପାଇଁ ଏସବୁ ଏ ସମୟରେ କେତେ ଯନ୍ତ୍ରଣାଦାୟକ। ତୁମେ କେତେ ଆଘାତ ପାଉଥିବ ମୋ ପାଇଁ। ସ୍ୱାର୍ଥପର ହେଇଯାଇଥିଲି କେଦାର, ତୁମକୁ ପାଇବା ଆଶାରେ ମୁଁ ସ୍ୱାର୍ଥପର ହେଇଯାଇଥିଲି। ମୋ ଅଜାଣତରେ ତମକୁ ଅନେକ କଷ୍ଟ ଦେଇଛି, ଅନେକ ଆଘାତ ଦେଇଦେଲି କେଦାର। ଏମିତିକି ତମର ଏ ଅବସ୍ଥା ପାଇଁ ଦାୟୀ ହେଉଛି ମୁଁ। ମୋ ପାଇଁ ତମେ ଆଜି ଏମିତି ଅବସ୍ଥାରେ ଅଛ କେଦାର। ମୁଁ ତମକୁ କହିବାକୁ ଆସିଛି, ମୁଁ ତମକୁ ଫେରେଇ ଆଣିବି। ଆଉ ତମ ଭଲ ହେବା ଖବର ଶୁଣିବା ମାତ୍ରେ ମୁଁ ଏ ଘର ଛାଡ଼ିକି ଚାଲିଯିବି, ଚାଲିଯିବି କେଦାର। ଆମ ବାହାଘର ପରେ ଏଇଟା ମୋର ପ୍ରଥମ ସୁଦଶା ବ୍ରତ। ମୁଁ ଲକ୍ଷ୍ମୀ ମାଙ୍କୁ ଗୁହାରି ଜଣେଇବି, ସେ ତମକୁ ଭଲ କରିଦିଅନ୍ତୁ, ତମକୁ ଭଲରେ ରଖନ୍ତୁ, ତମକୁ ସେ ବହୁତ ଜଲ୍ଦି ଠିକ୍ କରିଦେବେ କେଦାର, ବହୁତ ଜଲ୍ଦି।
ଏମିତି କିଛି କରିପାରିବେନି ଯେମିତି ଗୌରୀର ବ୍ରତ ହେଇପାରିବନି। କେମିତି ବି ହଉ ଆମେ ସେ ଗୌରୀର ବ୍ରତକୁ କ୍ୟାନସେଲ୍ କରିପାରିବାନି।
ଇସି ଦିଦି, ତମେ ଇଏ କ'ଣ କହୁଛ? ଏ ଅଶୁଭ କଥା ଗୁଡ଼ାକ ପାଟିରେ କେମିତି ଧରୁଛ କହିଲ? ଏଇ ପୂଜା ତ ଆମର ଏଇଠି ବିବାହିତ ମାନେ ଶ୍ରଦ୍ଧା ଓ ଭକ୍ତିରେ କରନ୍ତି।
ମୁଁ ଶ୍ରଦ୍ଧା, ନିଷ୍ଠା, ଭକ୍ତି ସହିତ ମାଙ୍କୁ ଡାକିବି। ମୁଁ ବହୁତ ପ୍ରକାର ଭୋଗରାଗ ବନେଇବି କେଦାର, ଯେମିତି ଲକ୍ଷ୍ମୀ ମା ଖୁସି ହେଇ ମୋ ଉପରେ କୃପା କରିବେ ଆଉ ତମକୁ ଭଲ କରିଦେବେ। ମୁଁ ତାଙ୍କୁ କହିବି ସେ ପଛେ ମୋ ଜୀବନ ନେଇଯାଆନ୍ତୁ, କିନ୍ତୁ ମୋ କେଦାରଙ୍କୁ ଭଲ କରିଦିଅନ୍ତୁ, ଭଲ କରିଦିଅନ୍ତୁ ମୋ କେଦାରଙ୍କୁ। ତାପରେ ମୁଁ ବି ଦେଖିବି ମା କେମିତି ମୋ କଥା ନ ଶୁଣିବେ, କେମିତି ତାଙ୍କ ଝିଅର ଭାଗ୍ୟକୁ ସୁଧାରି ନ ଦେବେ। ଏତେ ନିଷ୍ଠୁର ସେ ନୁହନ୍ତି କେଦାର।
କେବଳ ବିବାହିତା ମାନେ କାହିଁକି, ଅବିବାହିତା ମାନେ କାହିଁକି ବ୍ରତ କରିପାରିବେନି? ଏଇଟା ଜମାରୁ ବି ଠିକ୍ କଥା ନୁହେଁ। ସେ ଗୌରୀର ବ୍ରତକୁ ମୁଁ ବିଗାଡ଼ି ଦେବି, ପୁରାପୁରି ନଷ୍ଟ କରିଦେବି ମୁଁ।
ସେମିତି କରିବା ତ ବହୁତ କଷ୍ଟ ଦିଦି, କାହିଁକି ନା ଗୌରୀ ଦିଦିଙ୍କ ପାଖରେ ତାଙ୍କର ଯୋଉ ଭଡ଼ାଟିଆ ଭାଇ ପିୟୁଷ, ସିଏ ତ ଥିବ ନା।
ସ୍ତ୍ରୀ ଲୋକଙ୍କ ପୂଜାରେ ତାର କ'ଣ କାମ?
ଆଉ ପିୟୁଷର ଯୋଉ ଗର୍ଲଫ୍ରେଣ୍ଡ, ତା ନା ଗୋଟେ କ'ଣ ବା, ଯୋଉ କଳି କଳ୍ପିତା, ସିଏ ଯେମିତି ଭଲରେ ରହୁ ସେଥିପାଇଁ ସେ ପୂଜା କରି ମାଙ୍କୁ ଡାକିବେ। ପୂଜା ଜିନିଷ ଆଣିବାକୁ ବା ସେ ପିୟୁଷ ଯାଇଛି।
ସେ ପିୟୁଷ ଯୋଉ ସବୁ ଜିନିଷ ଆଣିବ ସେସବୁକୁ ମୁଁ ନଷ୍ଟ କରିଦେବି। ଆଉ କାଲି ସକାଳୁ ମୁଁ ନିଜେ ଯାଇ ପୂଜା ଜିନିଷ ସବୁ ନେଇ ଆସିବି, ଆଉ ଠିକ୍ ଟାଇମ୍ରେ ମୁଁ ହିଁ ପୂଜା କରିବି। ଆଉ ଠିକ୍ ସମୟରେ ପୂଜା କରି ସବୁ କ୍ରେଡ଼ିଟ୍ ଲୁଟି ନେବି ମୁଁ।